ଗତ 14 ତାରିଖ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପିପି କଲେଜ ଛକ ନିକଟରୁ ସିସିଟିଭି କ୍ୟାମେରା ଆଗରୁ ଏକ ବୋଲେରୋ ଗାଡ଼ି ଚୋରି ହୋଇଥିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ଲକ୍ଷ୍ମୀପ୍ରିୟା ନାୟକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ପୋଲିସର ଚଢ଼ାଉ ଜାରି ରହିଥିଲା। ସେହିପରି କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଥାନା ଅଞ୍ଚଳରୁ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ମଧ୍ୟ ଚୋରି ହୋଇଥିଲା। ସିସିଟିଭିକୁ ଆଧାର କରି ଉଭୟ ଥାନାରେ ମିଳିତ ପ୍ରୟାସରେ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରୁ ଏକ କୁଖ୍ୟାତ ଫୋର୍ ହ୍ୱିଲର ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। କୁଖ୍ୟାତ ଅପରାଧୀ ମାରୁତି ବେହେରା ଯାନ ନାମରେ 25ରୁ ଉର୍ଦ୍ଧ୍ୱ କେସ୍ରେ ରହିଥିବା ବେଳେ ତାହା ସହିତ ଏକ ନାବାଳକଙ୍କୁ ମଧ୍ୟ ଗିରଫ କରିଛି। ମାରୁତି ବେହେରାର ଭଦ୍ରକ ଜିଲ୍ଲାର ଦୁଇ ଜଣ ଗାଡ଼ି ଚୋରଙ୍କ ସହ ଲିଙ୍କ ଥିବା ଜଣାପଡ଼ିବା ପରେ ଭଦ୍ରକରୁ ଆବୁ ଆଲିଆସ୍ ଶେଖ ଆବୁ ରାଜା ଓ ସୁଖଦେବ ମଲ୍ଲିକ ନାମକ ଦୁଇ ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ଗୋଟିଏ ବୋଲେରୋ ଗାଡ଼ି ଓ ବୋଲେରୋ ପିକଅପ୍ ଭ୍ୟାନ୍ର କଟାଯାଇଥିବା ଯନ୍ତ୍ରାଂଶକୁ ଜବତ କରି ନିଶ୍ଚିନ୍ତକୋଇଲି ଥାନାକୁ ଅଣାଯାଇଛି। ଏହି ଯନ୍ତ୍ରାଂଶକୁ ସେ କଲିକତାରେ ବିକ୍ରି କରିଥାନ୍ତି। ଏମାନଙ୍କ ନାମରେ ଭଦ୍ରକ, ଯାଜପୁର ଓ ଜେନାପୁର ଥାନା ଅଞ୍ଚଳରେ ଏକାଧିକ କେସ୍ ଥିବା ଜଣାପଡ଼ିଛି। ଏହି ଘଟଣାରେ ଚାରି ଜଣ ଚୋରଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଆଉ ଦୁଇ ଜଣ ଚୋର ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ, ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଥିଲା ବେଳେ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରାଯିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ପ୍ରେସମିଟ୍ରେ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆପଣମାନଙ୍କୁ ଆଜି ଏଠାକୁ ଡାକିବାର ଏଠି ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଉଛି, ଏଥିରେ ଗୋଟେ କୁଖ୍ୟାତ ଫୋର୍ ହ୍ୱିଲର ରାକେଟ୍ ଚୋରି ରାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ ନିଶ୍ଚିନ୍ତକୋଇଲି ଥାନା, ଭଦ୍ରେଶ୍ୱର ଥାନା ମିଶି କରିଛନ୍ତି। ଗତ 14 ତାରିଖ ଦିନ ରାତି ଭୋର ସମୟରେ କମ୍ପ୍ଲେନାଣ୍ଟ ଲକ୍ଷ୍ମୀପ୍ରିୟା ନାୟକ ଆମ ପିପି କଲେଜ ଛକ ନିଶ୍ଚିନ୍ତକୋଇଲି ତାଙ୍କ ବୋଲେରୋଟି କେହି ଚୋରି କରି ନେଇଯାଇଥିଲେ। ତ ସେଠି ଆମକୁ ଗୋଟେ ସିସିଟିଭି ଫୁଟେଜ୍ ମିଳିଥିଲା। ସେ ସିସିଟିଭି ଫୁଟେଜକୁ ଆଧାର କରି ଆମେ ପ୍ରଥମେ ମାରୁତି ବେହେରା, ଯିଏକି ଜଣେ ଭେଟେରାନ୍ କ୍ରିମିନାଲ, ତା ନାଁରେ ପ୍ରାୟ 25 ପାଖାପାଖି କେସ୍ ଅଛି। ତା ସାଙ୍ଗରେ ଗୋଟେ ଛୋଟ ପିଲା, ତାର ନାଁ ତ କହିହେବନି, 13 ବର୍ଷର, ତାଙ୍କୁ ଆପ୍ରିହେଣ୍ଡ କଲା ପରେ ସିଏ ଯିଏ ମାରୁତି ଯିଏ, ସିଏ ଆମକୁ ଲିଡ଼୍ କରିଥିଲା ଟୁୱାର୍ଡ଼ସ୍ ଭଦ୍ରକ, ଯେଉଁଠି ଭଦ୍ରକର ମଧ୍ୟ ଅବୁ ଆଲିଆସ୍ ଶେଖ ଆବୁ ରାଜା ଏବଂ ସୁଖଦେବ ମଲ୍ଲିକ, ଏ ଦୁଇ ଜଣ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ତାଙ୍କର ଘର। ତାଙ୍କ ପାଖରୁ ଏଇ ଯେଉଁ ଗୋଟିଏ ଯେଉଁ ବୋଲେରୋଟି ଚୋରି ହେଇଥିଲା ସେଇଠି ଏବଂ ଭଦ୍ରେଶ୍ୱରରୁ କେସ୍ ନମ୍ବର 20/23 8 ତାରିଖ ଦିନ ରାତିରେ ଗୋଟେ ପିକଅପ୍ ଭ୍ୟାନ୍ ଚୋରି ହେଇଥିଲା। ସେ ପିକଅପ୍ ଭ୍ୟାନ୍ଟିକୁ ସେମାନେ କାଟି ଦେଇଥିଲେ, ତା'ର ସମସ୍ତ ଯନ୍ତ୍ରାଂଶ ମଧ୍ୟ ସିଜର କରାହେଇଛି। ଆଜି ଏ ସମସ୍ତ ଚାରିଜଣ, ତିନି ଜଣ ମେଜର ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଉଛି, ଆଉ ଜଣେ ଜୁଭେନାଇଲ୍ ଯିଏକି CCL ଅଛି, ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯାଉଛି।
କୋଉ କୋଉ ଅଞ୍ଚଳରୁ ଗିରଫ କରାଯାଇଛି?
ଏମାନେ ଦୁଇ ଜଣ ଆମ ଅଞ୍ଚଳର, ଆଉ ଦୁଇ ଜଣ ଭଦ୍ରକର, ଟୋଟାଲ୍ ଚାରି ଜଣ। ଏଥିରେ ଆଉ ଦୁଇ ଜଣ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ସାର୍, ଏ ଯୋଉ ବୋଲେରୋଟାକୁ କାଟିବାର ସମୟରେ ଆପଣ ଆପ୍ରିହେଣ୍ଡ କରିଛନ୍ତି, ସେଇ ଟାଇମ୍ର?
ନାଇଁ, କାଟିବାର ଉଦ୍ଦେଶ୍ୟ ହେଉଛି ତାକୁ ଯନ୍ତ୍ରାଂଶ ଗୁଡ଼ିକ ପାର୍ଟ ପାର୍ଟ କରିକି ସେମାନେ କାଲକାଟା ଚାଲାଣ କରିବା ବୋଲି କରିଥିବେ କରିବେ ବୋଲି ସ୍ୱୀକାର କରିଛନ୍ତି। ୟାଙ୍କର ଯାଜପୁର, ଭଦ୍ରକ, ଜେନାପୁର ଏସବୁ ବିଭିନ୍ନ ଅଞ୍ଚଳରେ, ଖାସ କରି ଏ ଯେଉଁ ଅବୁ, ଶେଖ ଅବୁ ଏବଂ ମାରୁତି, ତାଙ୍କ ନାଁରେ ଗୁଡ଼ାଏ କେସ୍ ଅଛି।
ଏଇ ଦୁଇଟି ଗାଡ଼ି ନା ଆଉ କିଛି ଗାଡ଼ି?
ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁ ଦୁଇ ଜଣ ଫେରାର ଆସାମୀ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଗଲେ ଆଉ କିଛି ଯଦି ଗାଡ଼ିର ଚୋରିର ସନ୍ଧାନ ମିଳିବ ଅନ୍ୟ ଜିଲ୍ଲାର, ତାକୁ ମଧ୍ୟ ରିକଭରି କରାଯିବ।